NH 57 Baghmari ନିକଟରେ ଓଲଟିଗଲା ଯାତ୍ରୀବାହୀ ବସ୍। 12 ଜଣ ଆହତ, 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବସ୍ର କାଚ ଭାଙ୍ଗି 40 ଯାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ। ଆଜିଠୁ ପବିତ୍ର କାର୍ତ୍ତିକର ପଞ୍ଚୁକ ଆରମ୍ଭ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳୀଙ୍କର ଭିଡ଼। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବାବା ଧବଳେଶ୍ୱରଙ୍କର ଭର୍ଚୁଆଲ ଦର୍ଶନ। ମୁଖ୍ୟ ପ୍ରବେଶ ପଥ ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା। ପୂଜକମାନଙ୍କ ମାଧ୍ୟମରେ ମିଳିବ ଗଜଭୋଗ। ପହିଲି ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସରିଲା ଧାମନଗର ଭୋଟ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କର ଭାଗ୍ୟ। 66.63% ମତଦାନ। କିଛି ବୁଥରେ ଉତ୍ତେଜନା। ମୁହାଁମୁହିଁ ହେଲେ ବିଜେଡି ବିଜେପି କର୍ମୀ। 6ରେ ଭୋଟ ଗଣତି। ଗ୍ୟାସ୍ ଚାମ୍ବର ରାଜଧାନୀ ଦିଲ୍ଲୀ। ଦିନକୁ ଦିନ ଆହୁରି ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଆଜି ରେକର୍ଡ ପାର କଲା ଦିଲ୍ଲୀର ପ୍ରଦୂଷଣର ମାତ୍ରା। 600 ପାଖାପାଖି ପହଞ୍ଚିଲା ବାୟୁର ଗୁଣବତ୍ତା। ଜନଜୀବନ ଅସ୍ତବ୍ୟସ୍ତ।